ଯଦି କିଛି ଲୋକ ଆପଣମାନଙ୍କୁ ଖରାପ ଭାବୁଛନ୍ତି, ତେବେ ଏଇ କଥାକୁ ନେଇକି କେବେ ହେଲେ ଚିନ୍ତା କରନ୍ତୁ ନାହିଁ, କାହିଁକି ନା ଆପଣ ସେମାନଙ୍କୁ ସେତିକି ହିଁ ବୁଝିଥାନ୍ତି ଯେତିକି ତାଙ୍କର ବୁଝିବାର ଶକ୍ତି ଥାଏ। ବାରମ୍ବାର ଅପମାନ ହେବା ପରେ ବି ଯେଉଁ ମଣିଷ ଆପଣାକୁ ଛାଡ଼ିକି ଚାଲିଯାଏ ନାହିଁ, ଏହାର ମାନେ ନୁହେଁ ଯେ ସେ ନିର୍ଲଜ୍ଜ ଅଟେ। ଯିଏ ଏକୁଟିଆ କାନ୍ଦିକି ଚୁପ୍ ହୋଇଯାଏ, ଯିଏ ଦୁଃଖ କଷ୍ଟକୁ ଲୁଚାଇବାକୁ ଶିଖି ଯାଇଥାଏ, ସେ ହିଁ ମଣିଷ ଏ ଦୁନିଆରେ ଅଧିକ ଶକ୍ତିଶାଳୀ ହୋଇଥାଏ। ଗୋଟିଏ କଥା ମନେ ରଖିବେ, ସବୁଠୁ ଅଧିକ ଅପମାନ ଆପଣାର ଲୋକଠୁ ହିଁ ମିଳିଥାଏ। ଯେତେବେଳେ ସବୁ ଲୋକ ଆପଣାକୁ ଛାଡ଼ି ଚାଲିଯାଆନ୍ତି, ସେତେବେଳେ ଆପଣଙ୍କ ଭିତରେ ଥିବା ସାହସ ଆଉ ଶକ୍ତି ବାହାରକୁ ବାହାରିଥାଏ। କାହାକୁ ବି ଏତେ ସମୟ ଦିଅ ନାହିଁ ଯେ ସେ ତୁମକୁ ଅଣଦେଖା କରିବାକୁ ଲାଗିବ। ସମ୍ପର୍କ ଯଦି ଆବଶ୍ୟକତା ଠାରୁ ଯୋଡ଼ା ହୋଇ ଯାଇଥାଏ, ତେବେ ତାହା କେବେ ବି ଖୁସି ଦିଏ ନାହିଁ। ସମ୍ପର୍କ ଯଦି ହୃଦୟରୁ ଯୋଡ଼ା ଯାଇଥାଏ, ତେବେ ତାହା କେବେ ସାଥ ଛାଡ଼ିନଥାଏ। ଯଦି ଲୋକ ଆପଣଙ୍କ ଭଲ ଗୁଣକୁ ଦୁର୍ବଳତା ବୋଲି ଭାବୁଛନ୍ତି, ତେବେ ତାହାଙ୍କର ସମସ୍ୟା ଅଟେ। ଆପଣଙ୍କର ଆଇନା ଆଇନା ହୋଇକି ହିଁ ରହୁ। ସମସ୍ୟା ତାଙ୍କର ଅଟେ ଯାହା ମୁହଁ ଖରାପ। ଯଦି ନିଜ ଉପରେ ବିଶ୍ୱାସ ଆଉ ଈଶ୍ୱରଙ୍କ ଉପରେ ଅଛି ଭରସା, ତେବେ ଯେତେ ସମସ୍ୟା ଆସୁନା କାହିଁକି, ବାହାରି ଆସିଥାଏ କିଛି ନା କିଛି ରାସ୍ତା। ଜୀବନରେ ଯିଏ ଧୈର୍ଯ୍ୟର ସହ ଅପେକ୍ଷା କରିବା ଜାଣିଥାଏ, ତା ପାଖକୁ ସବୁ ଜିନିଷ କୌଣସି ନା କୌଣସି ବାଟରେ ଆସି ପହଞ୍ଚି ଯାଇଥାଏ। ତୁମେ ଠିକ୍ ଅଛ ବୋଲି କାହାକୁ ପ୍ରମାଣ ଦେବାର ଆବଶ୍ୟକତା ନାହିଁ। ତୁମେ ଠିକ୍ ହୋଇ ରୁହ, ଏହା ହିଁ ଯଥେଷ୍ଟ। କାରଣ ଯିଏ ତୁମକୁ ବିଶ୍ୱାସ କରେ, ତାକୁ କୌଣସି ପ୍ରମାଣର ଆବଶ୍ୟକ ନାହିଁ। ଯେଉଁଠି ଆପଣଙ୍କୁ ସମ୍ମାନ ନାହିଁ, ସେ ଜାଗାକୁ ଯିବା ଆବଶ୍ୟକ ନାହିଁ, ତାହା କାହା ଘର ହେଉ ଅବା ହୃଦୟର। ଯାହା ପାଖରେ ଭଲ ଗୁଣ ଅଛି, ଯାହା ପାଖରେ ଧର୍ମ ଅଛି, ସେ ହିଁ ଜୀବିତ ଅଛି ଏ ଦୁନିଆରେ। ଗୁଣ ହିଁ ଧର୍ମ। ହୀନ ବ୍ୟକ୍ତିର ଜୀବନ ନିରର୍ଥକ ହୋଇଥାଏ। ଜୀବନ ନା ଭବିଷ୍ୟତରେ ଅଛି ନା ଅତୀତରେ ଅଛି, ଜୀବନ ତ ଏଇ ମୁହୂର୍ତ୍ତରେ ଅଛି। ଏଠି ବଞ୍ଚିବା ପାଇଁ ପ୍ରତ୍ୟେକ ଦିନ ମରିବାକୁ ପଡ଼ିଥାଏ, କେବେ ଭୋକିଲା ପେଟରେ ତ କେବେ ବିନା ବିଶ୍ରାମରେ, କେବେ ଦାୟିତ୍ୱରେ। ଟିକେ ହସିବା ପାଇଁ ଅନେକ ବାହାନା ଖୋଜିବାକୁ ପଡ଼ିଥାଏ ଏଠି। କେବେ ଏକାନ୍ତରେ ତ କେବେ ଭିଡ଼ ଭିତରେ, କେବେ ପୁଣି ଅତୀତର ଭାବନାରେ। ଦୁଃଖ ସମସ୍ତଙ୍କ ଜୀବନରେ ଆସିଥାଏ। କିଛି ଲୋକ ଦୁଃଖରେ ଭାଙ୍ଗି ପଡ଼ନ୍ତି, ଆଉ କିଛି ଲୋକ ସେଇ ଦୁଃଖକୁ ସହି ଜୀବନରେ ଆଗକୁ ବଢ଼ନ୍ତି। ଜୀବନରେ କାହାକୁ କନ୍ଦେଇ ଦାନ ଧର୍ମ କଲେ କିଛି ଲାଭ ନାହିଁ। ଯଦି ଦୁଃଖ ମଣିଷ ମୁହଁରେ ହସ ଫୁଟାଇ ପାରିଲା ନା, ତେବେ ତୁମ ମନ୍ଦିରରେ ଯିବାକୁ ପଡ଼ିବ ନାହିଁ। ଯଦି ଆପଣଙ୍କ ପାଦରେ ଜୋତା ନାହିଁ ତ ଦୁଃଖ ତ ହୁଏ ହିଁ ନାହିଁ। ଏଇ ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି, ଜୋତା ପିନ୍ଧିବା ପାଇଁ ତାଙ୍କ ପାଖରେ ପାଦ ହିଁ ନାହିଁ। ସବୁବେଳେ ନିଜ ହୃଦୟକୁ ସଫା ରଖନ୍ତୁ। ହିସାବ ରୋଜଗାରର ନୁହେଁ, କର୍ମର ହୋଇଥାଏ। ପାଦର ଟଳମଳ ହେବାକୁ ସମସ୍ତେ ଦେଖିଥାନ୍ତି, କିନ୍ତୁ ମୁଣ୍ଡରେ କେତେ ବୋଝ ଅଛି ତାହା କେହି ଦେଖିପାରନ୍ତି ନାହିଁ। ବିପଦ ଆସିଲେ ସଟ୍ ରୁହ, ଧନ ଆସିଲେ ସରଳ ରୁହ, ଅଧିକାର ମିଳିଲେ ବିନମ୍ର ହୁଅ, କ୍ରୋଧ ଆସିଲେ ନିଜକୁ ଶାନ୍ତି ରଖ। ଲୋକ ସବୁବେଳେ ହିଁ ଆପଣଙ୍କ ସଫଳତାରେ ହିଁ ଦେଖୁଥାନ୍ତି, କେବେ ଏହା ଦେଖନ୍ତି ନାହିଁ ଯେ ଆପଣ ସଫଳତାକୁ ପାଇବା ପାଇଁ କେତେ ପରିଶ୍ରମ କରିଛନ୍ତି। ଯିଏ ଆପଣଙ୍କୁ ଭୁଲ ବୁଝନ୍ତି, ସେ ଆପଣଙ୍କୁ ଚୁପ୍ ରହିବାର ଅର୍ଥ ବି ବାହାର କରିନେଇଥାନ୍ତି। ସେଥିପାଇଁ ବନ୍ଧୁ, ଲୋକଙ୍କ କଥାକୁ ହୃଦୟକୁ ନେବା ଆଜିଠୁ ହିଁ ଛାଡ଼ିଦିଅ, କାରଣ ଏପରି କଲେ ସେ ଆପଣଙ୍କ ଭାବନା ସହ ଆପଣଙ୍କୁ ବି ବଦଳାଇ ଦେବ। କାହାର ଭଲ କରିକି ତାଠାରୁ କିଛି ପାଇବାକୁ ଆଶା ରଖ ନାହିଁ, କାରଣ ଭଲ କର୍ମର ଫଳ ଭଗବାନ ଦେଇଥାନ୍ତି, ମନୁଷ୍ୟ ନୁହେଁ।
ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ନୂଆ କିଛି ଅନୁଚିନ୍ତା ସହିତ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching more videos.